ବାହାନଗା ବଜାର ରେ ଚାଲିଲା ବୁଲଡୋଜର। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ଆଜି ଚାଲିଛି ବୁଲଡୋଜର। ମାର୍କେଟ ଉପରେ ସ୍କୁଲ ଜାଗାକୁ ଜବରଦଖଲକାରୀ କିଛି ଲୋକ ଦୋକାନ କରିଥିଲେ। ଆଉ କିଛି ଜବରଦଖଲକାରୀ ସ୍କୁଲ ଜାଗାକୁ ହଡପ କରି କିଛି ଉଠା ଦୋକାନୀଙ୍କୁ ଭଡ଼ା ସୂତ୍ରରେ ଦେଇ ମୋଟା ରକମର ଅର୍ଥ ହାତଉଥିଲେ। ବାହାନଗା ସରପଞ୍ଚ ବ୍ରଜେନ୍ଦ୍ର ପଣ୍ଡା ଏଥିନେଇ 2014 ମସିହାରେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ହାଇକୋର୍ଟ ସରକାରୀ ଓ ସ୍କୁଲ ଜାଗା ହଡପକାରୀଙ୍କୁ ଜାଗା ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମାତ୍ର 8 ଜଣ ଦୋକାନୀ ସମୟ ମହଲତ ହାଇକୋର୍ଟଠାରେ ଅପିଲ କରିଥିଲେ। ଏହି 8 ଜଣଙ୍କ ଅପିଲ ସମାଧାନ ହେବା ପର୍ଯ୍ୟନ୍ତ ଦୋକାନ କରିବେ ଏବଂ ଅନ୍ୟମାନଙ୍କୁ ହଟିଯିବା ପାଇଁ ପ୍ରଶାସନ ତାଗିଦ କରିଥିଲେ। ଆଜି ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ଖନ୍ତାପଡ଼ା ଆଇଆଇସି, ବାହାନଗା ଆର୍ଆଇ ଏକ ପ୍ଲାଟୁନ୍ ଫୋର୍ସ ନେଇ ଜବରଦଖଲକାରୀଙ୍କ ଦୋକାନୀରେ ବୁଲଡୋଜର ଚଲାଇଥିଲେ। ଆନୁମାନିକ 10ରୁ ଉର୍ଦ୍ଧ୍ୱ ଦୋକାନୀ ଭଙ୍ଗା ଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।